ହାଇ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ପଢିବା ସ୍କାଲାର ମାଟ୍ରିକ୍ସ। ତ ପୂର୍ବ ଅଧ୍ୟାୟ ଆମେ ପଢିଥିଲେ ଡାଇଗୋନାଲ ମାଟ୍ରିକ୍ସ, ଯାହାର ଉଦାହରଣ ମୁଁ ଏଠି ରଖିଦେଉଛି ଆଉଥରେ। ଧରି ନିଅନ୍ତୁ ମୋ ପାଖରେ ଗୋଟେ ଡାଇଗୋନାଲ ମାଟ୍ରିକ୍ସ ଥିଲା 2 3 5 4 5 6 6 2 1। ତ ଡାଇଗୋନାଲ ମାଟ୍ରିକ୍ସ ମୋ ପାଖରେ ଗୋଟେ ସ୍କୋୟାର ମାଟ୍ରିକ୍ସ ଥିଲା। ତ ତେବେ ସ୍କୋୟାର ମାଟ୍ରିକ୍ସକୁ ମୁଁ ଡାଇଗୋନାଲ ମାଟ୍ରିକ୍ସ କେତେବେଳେ କହୁଥିଲି? ଯେତେବେଳେ ମୁଁ ଡାଇଗୋନାଲ ଏଲିମେଣ୍ଟକୁ ଛାଡ଼ିଦେଲା ପରେ ବାକି ସବୁ ଏଲିମେଣ୍ଟ ଜିରୋ ହେଇଯାଉଥିଲା, ବାକି ସବୁ ଏଣ୍ଟ୍ରି ଜିରୋ ହେଇଯାଉଥିଲା, ସେତେବେଳେ ମୁଁ କହୁଥିଲି ଏଇଟା ଗୋଟେ ଡାଇଗୋନାଲ ମାଟ୍ରିକ୍ସ। ଡାଇଗୋନାଲ ଏଲିମେଣ୍ଟକୁ ଛାଡ଼ିଲା ପରେ ନନ୍ ଡାଇଗୋନାଲ ଏଣ୍ଟ୍ରି ଗୁଡାକ, ଡାଇଗୋନାଲ ଏଣ୍ଟ୍ରିକୁ ଛାଡ଼ିଲା ପରେ ନନ୍ ଡାଇଗୋନାଲ ଏଣ୍ଟ୍ରି ଗୁଡାକ ଯେତେବେଳେ ଜିରୋ ହେଇଯାଉଥିଲା, ସେତେବେଳେ ମୁଁ ତାକୁ କହୁଥିଲି ଗୋଟେ ଡାଇଗୋନାଲ ମାଟ୍ରିକ୍ସ। ତ ଆମେ ଏଠି ଡାଇଗୋନାଲ ମାଟ୍ରିକ୍ସକୁ ବେସ୍ କରି ସ୍କାଲାର ମାଟ୍ରିକ୍ସକୁ ଡିଫାଇନ କରିବା। ତ ସ୍କାଲାର ମାଟ୍ରିକ୍ସ କାହାକୁ କୁହାଯିବ? ସ୍କାଲାର ମାଟ୍ରିକ୍ସ ହେବା ପୂର୍ବରୁ ଗୋଟେ ମାଟ୍ରିକ୍ସ ପ୍ରଥମେ ଗୋଟେ ଡାଇଗୋନାଲ ମାଟ୍ରିକ୍ସ ହେଇଥିବା ଦରକାର। ଦେଖିନିଅନ୍ତୁ, ଏ ବର୍ତ୍ତମାନ ଗୋଟେ ଡାଇଗୋନାଲ ମାଟ୍ରିକ୍ସ, କାହିଁକି ନା ତାର ନନ୍ ଡାଇଗୋନାଲ ଏଲିମେଣ୍ଟ ଜିରୋ। ବର୍ତ୍ତମାନ ଏଇ ଯୋଉ ଆମେ ପାଇଛେ ଡାଇଗୋନାଲ ମାଟ୍ରିକ୍ସ, ଯଦି ଗୋଟେ କୌଣସି କ୍ଷେତ୍ରରେ ଡାଇଗୋନାଲ ମାଟ୍ରିକ୍ସରେ ଯୋଉ ଡାଇଗୋନାଲ ଏଣ୍ଟ୍ରି ଗୁଡାକ ଅଛନ୍ତି ସେମାନେ ସମସ୍ତେ ସମାନ ହେଇଯାଆନ୍ତି, ଅର୍ଥାତ୍ 2 2 2 ହେଇପାରନ୍ତି, କିମ୍ବା 5 5 5 ହେଇପାରନ୍ତି, କିମ୍ବା 1 1 1 ହେଇପାରନ୍ତି, 6 6 6 ହେଇପାରନ୍ତି, ଯାହା ବି ହେଇପାରନ୍ତି। ଯଦି ସମସ୍ତ ଡାଇଗୋନାଲ ଗୋଟେ ଡାଇଗୋନାଲ ମାଟ୍ରିକ୍ସରେ ଯୋଉ ଡାଇଗୋନାଲ ଏଲିମେଣ୍ଟ ଗୁଡାକ ଅଛନ୍ତି, ଡାଇଗୋନାଲ ଏଣ୍ଟ୍ରି ଗୁଡାକ ଅଛନ୍ତି, ଯଦି ସେମାନେ ସମାନ ହେଇଯାଆନ୍ତି, ତେବେ ତାକୁ କୁହାଯିବ ଗୋଟେ ସ୍କାଲାର ମାଟ୍ରିକ୍ସ। ସେଭଳି ଆମେ ଆଉ ଗୋଟେ ଏକ୍ସାମ୍ପଲ ନେଇପାରିବା 2 0 0 2। ତ ଇଏ ହେଲା ପ୍ରଥମେ ଗୋଟେ ଡାଇଗୋନାଲ ମାଟ୍ରିକ୍ସ, କାହିଁକିନା ନନ୍ ଡାଇଗୋନାଲ ଏଣ୍ଟ୍ରି ଜିରୋ। ତ ଡାଇଗୋନାଲ ମାଟ୍ରିକ୍ସ ଯାହାର ଡାଇଗୋନାଲ ଏଣ୍ଟ୍ରି ଗୁଡାକ ଯଦି ସମାନ ହୁଏ, ତେବେ ତାକୁ କୁହାଯିବ ସ୍କାଲାର ମାଟ୍ରିକ୍ସ। ତ ଆପଣ ନିଜେ ଗୋଟେ ସ୍କାଲାର ମାଟ୍ରିକ୍ସ ଗଠନ କରନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।